ତ ଦେଖିପାରୁଥିବେ କେମିତି କୁକୁର ଛୁଆ ସବୁ ଖାଉଛନ୍ତି। ଇଏ ତାଙ୍କ ମା, ଇଏ ହଉଛି ତା ମା ସେପଟରେ ଖାଉଛି, ଏପଟେ ଛୁଆ ଖାଉଛନ୍ତି। ଏ ପଳେଇଲା, ପଳେଇଲା ଲୋ, ପଳେଇଲା ଲୋ। ହଁ।
କ୍ଷୀର ପିଇବ।
ଏ ଚିପିନା ଲୋ ଧନ। ଏକାଥର ପକେଇ ଦେଇ ଏମିତି ଟିକେ ଟିକେ କରୁଛୁ, ବାଲି ହେଇଯିବ ସବୁ, ସେ ଖାଇବ କଣ? ଏଟା ହୁଣ୍ଡିଟା। ଦେଖିପାରୁଥିବେ ତାଙ୍କ ଛୁଆଙ୍କୁ ଏପଟେ ଆଉଁସା ଆଉଁସି ଚାଲିଛି। ଭାଇ ଭଉଣୀ ମିଶିକି ଆଉଁସୁଛନ୍ତି। ଇଏ ପାଗଳ, ଚିପି ଦଉଛି ଲୋ। ହେଇ। ତ ବର୍ତ୍ତମାନ କୁକୁରକୁ ଖାଇବା ଦିଆଗଲା ଏପଟେ। ତମେ ଜମା ଲାଗ ନା, ସେ ଗଳେଇ ମାରିଦେବେ ତମେ। ଏ ଜମା ଲାଗ ନା ଆଉ।
ଏଇ ଦାନ୍ତ ମାରିଦେଲେ ଇଞ୍ଜେକ୍ସନ ନବୁ ନାଇଁ ମୁଣ୍ଡରେ। ଏ ଦେଖି।
ଏ ଭାରି ମାଡୁଆ ଟୁକାଟା ଲୋ ଏଟା। ହେଇ, କାଇଁ ଚିପି ଦଉଛୁ? ହେଇ। ତ ଦେଖିପାରୁଥିବେ କେତେ ସୁନ୍ଦର ଛୁଆ ହେଇଛନ୍ତି। ଇଏ ମୁଁ ବାଲି ମାଲି କରିକି ଆଚ୍ଛା କଲାଣି ଏ କରି। ଏ ଭାରି ଦିମାଗିଆ ଟୋକା।
ଭିଡ଼ିଓ କର, ମୁଁ ଫଟୋ ଉଠାଉଛି। ଯାହା ବି ସେତିକି ଯାଉଛି କଣ ବୋଲର। ଫଟୋ ମାରିଦେବି। ଜଗନ୍ନାଥ, ଭିଡ଼ିଓ କର, ମୁଁ ଫଟୋ ଉଠାଉଛି ହେଲା। ସାର୍, ସମସ୍ତ ମୁହଁ ଆସିବ। ବଣ୍ଟି, କୁଣ୍ଡା କୁଣ୍ଡି କଣ ବଣ୍ଟି? ଡବା ରଖ, ଡବା ରଖ, ଡବା ରଖ। ନା, ଡବା ରଖ, ଲୁଣ।
ଏଇ ପୁଣି କୁଣ୍ଡେଲା।
ଏଇ ଉଠିଯିବ ପୁଣି ଭାବନ।
କାଲି ଭାଇରାଲ ହେଇଯିବା।
ଏଇ ପଛ କୁଣ୍ଡେଲା।
ଚନ୍ଦନ।
15 ରନ୍ ଏକ୍ସଟ୍ରା ଅଛି ତାଙ୍କଠାରୁ। ତାଙ୍କ ବ୍ୟାଟିଂ ରେଟ୍ରେ ଆମର 15 ରନ୍ ଏକ୍ସଟ୍ରା ଅଛି, ବୁଝିଲ? ୱାଇଡ୍ ଚେକ୍ କରିବେ, ମ୍ୟାଚ୍ ଏକ୍ସଟ୍ରା ଦବା ନା, କ୍ୟାଚ୍ ମିସ୍ କରିବା ନାହିଁ। ୱାନ୍କୁ ୱାନ୍ କଲ୍, ୱାନ୍ ନେଇଯାଅ। ତାକୁ ଜୋର ଥ୍ରୋ ମାରିବା ଚକ୍କର ଦୁଇ ଦିଅ ନାହିଁ କି ଚାରି ଦିଅ ନାହିଁ ଏକ୍ସଟ୍ରା। ଏକ ଏକ ନେବା, କିଛି ଅସୁବିଧା ନାହିଁ। କଲ୍ କର। 1, 6, 7, 8, 9, 10। ଫାଷ୍ଟ ମାର। 1, 2, 3।
ଫାଇନାଲି ଏଇଟା ଦେଇଦେବ।
ମୁଁ ରଖିଛି, ଭଲଟା ଉଠେଇଛି।
ନିଶ୍ଚିତ ଭାବରେ ମୋ ବାସନ୍ତୀ ଦୁର୍ଗା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ରଶ୍ମି ରଞ୍ଜନ ଗୁରୁଙ୍କ ହାତକୁ। ନିଶ୍ଚିତ ଭାବେ ପ୍ରଥମ ଓଭର ଖେଳ ଚାଲୁ ରହିଛି। ପ୍ରଥମ ଓଭରର ପରବର୍ତ୍ତୀ ବଲ୍ ନେଇଯିବେ ଚନ୍ଦନ ରାଜା।
ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ଗତିରେ ଏକ ରନ୍ ଚଳାଇ ନେଇଛନ୍ତି। ଏକ ରନ୍ ସହିତ ରାଜା ତାଙ୍କର ଖାତା ଖୋଲିଲେ ଏବଂ ଦଳର ମଧ୍ୟ ଖାତା ଖୋଲିଲା। ଦ୍ୱିତୀୟ ପର୍ଯ୍ୟାୟର 1 ରନ୍ ସହିତ ଖାତା ଖୋଲିଛି, ଯେତେବେଳେ କି ବିଜୟର ଲକ୍ଷ୍ୟ 136 ରନ୍କୁ ଆଖି ଆଗରେ ରଖି ଦ୍ୱିତୀୟ ପର୍ଯ୍ୟାୟ ବ୍ୟାଟିଂ ଜାରି ରଖିଛି ବିପ୍ଳବୀ ଆନନ୍ଦ ଚନ୍ଦ୍ର କ୍ରିକେଟ କ୍ଲବ ଗାଇକେନ୍ଦା। ସୂଚନାକାରୀ ବ୍ୟାଟ୍ସମ୍ୟାନ୍ ବିକ୍ରମ, ସାମ୍ନାରେ ସୂଚନାକାରୀ ବୋଲର ରଶ୍ମି ରଞ୍ଜନ ଗୁରୁ।
ହଁ, ହେଇ।
ସାମାନ୍ୟ ଖରାପ ଫିଲ୍ଡିଂ ଦେଖିବାକୁ ମିଳିଥିଲା। ସିଧା
ଏଇ। ୱାଇଡ ହେରି।
ହ୍ୱାଇଟ୍ ବଲ୍, ଏ ଅତିରିକ୍ତ ଏକ ରନ୍ ସହିତ ଦଳର ସ୍କୋର ଯାଇ ପହଞ୍ଚି 6 ରନ୍ରେ। ପ୍ରଥମ ଓଭର ଖେଳ ଚାଲୁ ରହିଥିବା ସ୍ଥଳେ ଦଳୀୟ ସ୍କୋର 6। ପରବର୍ତ୍ତୀ ବଲ୍, ଏହାକୁ ଘୁରେଇ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ରେ କୌଣସି ସଂଯୋଗ ନାହିଁ। ବାକି କାମ ୱିକେଟ୍ କିପରଙ୍କ ଦ୍ୱାରା କଲେକ୍ଟ। ହାଲକା ହାତ ଡିଫେନ୍ସ କରିଥିଲା ପଣ୍ଡ ସେଠାରେ ଫିଲ୍ଡର ମହଜୁଦ ଅଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 6 ରନ୍ରେ ସୀମିତ। ଏହାକୁ ସୁନ୍ଦର ଭାବେ ଲେଗ ଖେଳିଛନ୍ତି, ସିଧା ସୀମାରେଖା ପାରେ ରାଜାଙ୍କୁ। ଏହାକୁ ସୁନ୍ଦର ଭାବେ ଅପିଲ କରିଥିଲେ ସେଠାରେ ରଶ୍ମି ରଞ୍ଜନ ଗୁରୁ। ଫିଲ୍ଡିଂ କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ରନ୍ ସେଇ 10 ରନ୍ରେ ସୀମିତ। ଦ୍ୱିତୀୟ ଓଭର ଖେଳ ଚାଲୁ ରହିଥିବା ସ୍ଥଳେ लाजवाब गजब का शॉट, सीधा सीमा रेखा बाहर ପ୍ରବେଶ କରିଛନ୍ତି କଳିଙ୍ଗ।
ହୁଁ, ଖେଳୁଛି ତାଙ୍କ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ବୁଝି ସୁଝି ଖେଳିବାକୁ ପଡ଼ିବ। ତାଙ୍କ ଉପରେ ତାଙ୍କ ଦଳ ବହୁତ କିଛି ଆଶା କରୁଛି। ଅପର ପକ୍ଷରେ ଯେତେ ବି ତାରିଫ
136 ରନ୍। ବ୍ୟାଟିଂ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ଭକୁ ଏବଂ ତାଙ୍କୁ କେହି ସାଥ ଦେଇପାରୁନାହାନ୍ତି। ଯାହା ହଉ, ତାଙ୍କ ସ୍ଥାନରେ ପୂରଣ କରିବା ପାଇଁ ନୂତନ ବ୍ୟାଟର ଭାବରେ ପଡ଼ିଆ ମଧ୍ୟକୁ ଓହ୍ଲାଉଛନ୍ତି ଯୁବ ପ୍ଲେୟାର ବିପ୍ଳବ। ପ୍ରଥମେ ଟସ୍ ଜିତେ ଉଦୟ କ୍ଲବ ଗିରିଆ। ବଲ ଚତୁର ଚାଲାକ ୱିକେଟର ପତନ ଘଟାଇଛନ୍ତି।
ଇଏ ବାଳ କାଟି ଭାଇ, ବାଳ କାଟି ଲଲି।